ପୁଅ ଭୁଲିଗଲା ରକ୍ତ ସମ୍ପର୍କ, ବାପା ମା ଭଉଣୀଙ୍କୁ କଟୁରୀରେ ହାଣିଦେଲା। ଭଉଣୀ ବାପଘରେ ରହିବାକୁ ବିରୋଧ କରୁଥିଲା ଭାଇ, ବଚସାରୁ ହାଣି ଦେଇଥିବା ଅଭିଯୋଗ। ବାଗ୍ଯୁଦ୍ଧରୁ ଗଣ୍ଡଗୋଳ, ଛାତିରେ ଗଳିଗଲା ମାଛକଟା ପନିକି। ଆନନ୍ଦପୁର ମାଛ ଦୋକାନରେ ଦୁଇ ମାଛ ବ୍ୟବସାୟୀଙ୍କ ଭିତରେ ଗଣ୍ଡଗୋଳରୁ ଅଘଟଣ। ମାଛକଟା ପନିକି ଛାତିରେ ଗଳି ଜଣେ ଗୁରୁତର, କଟକ ସ୍ଥାନାନ୍ତର। ତାତିରେ ଲାଗିଲା ବ୍ରେକ୍। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଆଜି ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଢ଼ ଘଣ୍ଟା ଧରି କାଚିଲା ବର୍ଷା। ଗତ କିଛିଦିନ ଧରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘରୁ ବାହାରି ପାରୁନଥିଲେ ଲୋକେ। ରାସ୍ତା ମଝିରେ ଜଳିଗଲା କାର। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଛାତିଝର ଛକରେ ଅଘଟଣ। ବିଶାଖାପାଟଣାରୁ ଅନୁଗୁଳ ପରିବାର ସହ ଯାଉଥିଲେ ଅରବିନ୍ଦ ସାହୁ। ଗାଡ଼ି ଚାଲୁଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଓହ୍ଲାଇ ପଡ଼ିବାରୁ ବର୍ତ୍ତିଗଲା ଜୀବନ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ସଫଳତା। ସୋନପୁର ସହର ମହାନଦୀ ରିଙ୍ଗ ରୋଡରୁ ପୁଲିସ ଧରିଲା ଗଞ୍ଜେଇ ଭର୍ତ୍ତି କାର। ତନଖି ବେଳେ ଗାଡ଼ିରୁ ମିଳିଲା 20 କେଜିରୁ ଅଧିକ ଗଞ୍ଜେଇ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। କୁଆଡ଼େ ମାଡ଼ିଛି ସିଣ୍ଡିକେଟ୍, ତନାଘନା କରୁଛି ପୁଲିସ। ଖରାଦିନ ଆରମ୍ଭରୁ ଡଙ୍ଗରିଆ ଆଦିବାସୀଙ୍କୁ ଘାରିଲାଣି ଜଳକଷ୍ଟ। ମୁନିଗୁଡ଼ା ବ୍ଲକ ନିୟମଗିରିର କୁଲେରୀପେଟା ଗାଁରେ ପାଣି ପାଇଁ ଲୋକଙ୍କର ସଂଘର୍ଷ। 30 ପରିବାର ପାଇଁ ନାହିଁ ପିଇବା ପାଣିର ବ୍ୟବସ୍ଥା। ଗାଁଠୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ କୂଅରୁ ହେଉଛି ପାଣି ସଂଗ୍ରହ। ନବରଙ୍ଗପୁର ଡାବୁଗାଁ ଥାନା ହାଜତରେ ଗିରଫ ଯୁବକଙ୍କ ମୃତ୍ୟୁ ଘଟଣା। ରାସ୍ତାରେ ଟାୟାର ଜାଳିଲେ, ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଥାନା ଉପରକୁ ଫୋପାଡ଼ିଲେ ଢେଲା ପଥର, କଲେ କାଚ ବୋତଲ ମାଡ଼। ଘଟଣାରେ ଜଣେ ହୋମଗାର୍ଡ ଆହତ, ଲୋକଙ୍କୁ ଘଉଡ଼ାଇଲା ପୁଲିସ। ଲୁଟ୍ ପାଇଁ କାଠମିସ୍ତ୍ରୀକୁ ଖଣ୍ଡା ଚୋଟ। ମଞ୍ଚେଶ୍ୱର କାଳିଖମା ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବାଟରେ ଗାଡ଼ି ଅଟକାଇ ଦୁଇଟି ମୋବାଇଲ ସହ ଛଡ଼ାଇ ନେଲେ ପର୍ସ। ଆହତ ଅବସ୍ଥାରେ ଉଦ୍ଧାର କଲା ପିସିଆର୍। ଚମକାଇ ଦେଲା ଏକ୍ଜିଟ୍ ପୋଲ୍। ଦିଦିଙ୍କ ହାତରୁ ଖସିପାରେ ବେଙ୍ଗଲ, ଫୁଟିପାରେ ପଦ୍ମ। ଆସାମରେ ବି ଏନ୍ଡିଏକୁ ବହୁମତ ଅନୁମାନ। କେରଳ ଓ ତାମିଲନାଡୁରେ ନିରାଶ ହୋଇପାରେ ବିଜେପି। କଂଗ୍ରେସ ମେଣ୍ଟକୁ ମିଳିପାରେ ବହୁମତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମା ମୁତ୍ୟାଲୁମାଙ୍କ ନବଦିନ ବ୍ୟାପୀ ଘଟଯାତ୍ରା। ପାରମ୍ପରିକ ରୀତିନୀତି ସହ ବାଜା ରୋଷଣୀରେ କରାଗଲା ମାଙ୍କୁ ନିମନ୍ତ୍ରଣ। ମାନସିକ ନିଆଁ, କଣ୍ଟା ଦୋଳି, ବାଘ ବେଶ ରହିଛି ମୁଖ୍ୟ ଆକର୍ଷଣ। ଯାତ୍ରାରେ ସାମିଲ ହେଲେ ଆଖପାଖ ଜିଲ୍ଲାର ଲକ୍ଷାଧିକ ଭକ୍ତ।